ଅମର ରହେ, ସହୀଦ ନନ୍ଦୁରାମ ସୋରେନ ଅମର ରହେ, ସହୀଦ ନନ୍ଦୁରାମ ସୋରେନ ଅମର ରହେ।
ଓଡ଼ିଶା ପ୍ଲସ୍ ଖବର ହିଁ।
ସହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ଦ୍ୱାରା ସାଧାରଣତନ୍ତ୍ର ଦିବସ ପାଳିତ। ରାଇରଙ୍ଗପୁର, 26 ଜାନୁଆରୀ 2024। ସହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ରାଇରଙ୍ଗପୁର ଆନୁକୂଲ୍ୟରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଟ୍ରଷ୍ଟ ପ୍ରମୁଖ ମନୋରଞ୍ଜନ ହାଁସଦାଙ୍କ ମାର୍ଗଦର୍ଶନ ଓ ଉପଦେଷ୍ଟା ମୋଚିରାମ ମାଝୀଙ୍କ ଦିଗ୍ଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସର୍ବପ୍ରଥମେ ସହୀଦ ନୁଦୁରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ପରେ ମୁଖ୍ୟ ଅତିଥି ମେଜର ମହେନ୍ଦ୍ର ମହାନ୍ତ ପତାକା ଉତ୍ତୋଳନ କରି ସହୀଦ ନୁଦୁରାମ ସୋରେନଙ୍କ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଉପସ୍ଥିତ ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ତଥା ଟ୍ୟାକ୍ସି ଷ୍ଟାଣ୍ଡର ସଦସ୍ୟମାନେ ଏକା ସହିତ ରାଷ୍ଟ୍ରଗୀତ ଗାନ କରିଥିଲେ। ଅଖିଳ ଭାରତୀୟ ଅନୁସୂଚିତ ଜାତି ଜନଜାତି ପଛୁଆ ବର୍ଗ ଓ ସଂଖ୍ୟାଲଘୁ କର୍ମଚାରୀ କଲ୍ୟାଣ ମହାସଂଘ ସେବାସ୍ତମ୍ଭର ଜିଲ୍ଲା ସଭାପତି ପ୍ରତାପ ଚନ୍ଦ୍ର ହେମ୍ବ୍ରମ ଉପସ୍ଥିତ ରହି ରାଷ୍ଟ୍ରପ୍ରେମ ଉପରେ ଉଦ୍ବୋଧନ ଦେଇଥିଲେ। ବିଜୟରାମ ପ୍ରାରମ୍ଭିକ ସୂଚନା ଦେଇ ଶୁଭାରମ୍ଭ କରିଥିଲେ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ। ଛାତ୍ରୀ କର୍ମୀ ହାଁସଦାଙ୍କ ସହିତ ନୁଦୁରାମ ସୋରେନଙ୍କ ଜୀବନୀ ଆମ ପାଇଁ ପ୍ରେରଣା ଉତ୍ସ ବୋଲି ମତବ୍ୟକ୍ତ ଦେଇଥିଲେ। ରୁଦ୍ରନାଥ ଧୀର, ଶ୍ୟାମ ମଣ୍ଡଳ, ତୁଷାରକାନ୍ତ ମହାନ୍ତ, ଚନ୍ଦ୍ରହଂସ ମହାନ୍ତ, ହିମାଂଶୁ ଭୂୟାଁ, ମନୋଜ ପଟ୍ଟନାୟକ, ଲକ୍ଷ୍ମଣ ମାଝୀ, ସୁନୀଲ ମାଝୀ, ସୁରେଶ ମୁଣ୍ଡା, ଶିବା ଦରଘା, ତରୁଣ କୁମାର ପାତ୍ର, ସୁବୋଧ ଦାସ, ଟୁଟୁ, ଶୁଭଲକ୍ଷ୍ମୀ ମହାନ୍ତ ଏବଂ ସହୀଦ ନୁଦୁରାମ ସୋରେନ ମେମୋରିଆଲ ଟ୍ରଷ୍ଟ ରାଇରଙ୍ଗପୁର ଟାକ୍ସି ଷ୍ଟାଣ୍ଡର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରିଥିଲେ। ସଭା ଶେଷରେ ମନୋରଞ୍ଜନ ହାଁସଦା ସମସ୍ତଙ୍କୁ ଚକୋଲେଟ୍ ଓ ଟିଫିନ୍ ବଣ୍ଟନ ପ୍ୟାକେଟ୍ ବଣ୍ଟନ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
ଓଡ଼ିଶା ପ୍ଲସ୍ ଖବର ହିଁ।